ନମସ୍କାର, ନୀଳାଦ୍ରିଶ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଦାରିଙ୍ଗବାଡି ଓକିଲ ସଂଘ ବାର୍ ଆସୋସିଏସନ ଭୋଟ ସମ୍ପନ୍ନ। ସଭାପତି ଭାବେ ଶ୍ରୀ ରଞ୍ଜିତ ମନ୍ତ୍ରୀ ଓ ସମ୍ପାଦକ ଭାବେ ଶ୍ରୀ ଟିପୁ ସୁଲତାନ ନାୟକ ନିର୍ବାଚିତ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବାର୍ ଆସୋସିଏସନ ପକ୍ଷରୁ ନୂତନ କର୍ମକର୍ତ୍ତା ଚୟନ ପ୍ରକ୍ରିୟା ଭୋଟ ଗ୍ରହଣ କାର୍ଯ୍ୟ ଶୃଙ୍ଖଳାର ସହିତ ସମାପନ ହୋଇଛି। ସଭାପତି ଓ ସମ୍ପାଦକ ପଦବୀ ପାଇଁ ଦୁଇ ଦୁଇ ଜଣ ଲେଖାଏଁ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିଲେ। ବାର୍ ଆସୋସିଏସନ ପକ୍ଷରୁ ଶ୍ରୀ ରଞ୍ଜିତ କୁମାର ମନ୍ତ୍ରୀ ଓ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀ ପ୍ରଦୀପ କୁମାର ସାହୁଙ୍କଠାରୁ ସର୍ବାଧିକ ଭୋଟ ପାଇ ସଭାପତି ଭାବେ ନିର୍ବାଚିତ ହୋଇଥିବା ବେଳେ ଶ୍ରୀ ଟିପୁ ସୁଲତାନ ନାୟକ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀ ଇନ୍ଦ୍ରମଣି ପ୍ରଧାନଙ୍କଠାରୁ ଅଧିକ ଭୋଟ ହାସଲ କରି ସମ୍ପାଦକ ସ୍ଥାନ ଦାଖଲ କରିଛନ୍ତି। ଉପସଭାପତି ଭାବେ ଜ୍ୟୋତିସେନା ପରିଛା, କୋଷାଧ୍ୟକ୍ଷ ଭାବେ ରାମଚନ୍ଦ୍ର ବେହେରା ମନୋନୀତ ହୋଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସହ ସମ୍ପାଦକ ପ୍ରଦୀପ ବଳିୟାର ସିଂ, ଲାଇବ୍ରେରିଆନ ଏଲିଆସ ମାଝୀ ଚୟନ କରାଯାଇଛି। ଉଭୟ ନବନିର୍ବାଚିତ ସଭାପତି ଶ୍ରୀ ମନ୍ତ୍ରୀ ଓ ସମ୍ପାଦକ ଶ୍ରୀ ନାୟକଙ୍କ ସମେତ ସମସ୍ତ କର୍ମକର୍ତ୍ତାଙ୍କୁ ବାର୍ ଆସୋସିଏସନ ପକ୍ଷରୁ ଆନୁଷ୍ଠାନିକ ଭାବେ ସ୍ୱାଗତ କରିବା ସହିତ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ବିଜୟର ମୂଲ୍ୟରେ ଶ୍ରୀ ରଞ୍ଜିତ କୁମାର ମନ୍ତ୍ରୀ ଓକିଲ ବାର୍ ଆସୋସିଏସନ ପକ୍ଷରୁ ଓକିଲମାନଙ୍କର ଉନ୍ନତି ନିମନ୍ତେ ସରକାରୀ ଓ ବେସରକାରୀ ସ୍ତରରେ ସମସ୍ତ ଓକିଲ ବନ୍ଧୁଙ୍କ ସହଯୋଗରେ ଆବଶ୍ୟକୀୟ ପଦକ୍ଷେପ ନେବା ସାଙ୍ଗକୁ ବ୍ରାହ୍ମଣୀଗାଁ ତଥା ବିଭିନ୍ନ ଦୂରଦୂରାନ୍ତ ଅଞ୍ଚଳର ଜନସାଧାରଣ ଫୁଲବାଣୀ ପୋକ୍ସୋ କୋର୍ଟ, ଅତିରିକ୍ତ ଜିଲ୍ଲା ଦୌରା ଜଜ୍, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ କୋର୍ଟ ବାଲିଗୁଡ଼ା, ଏହି ସମସ୍ତ କୋର୍ଟକୁ ଯିବା ଆସିବାର ଅସୁବିଧାକୁ ଲକ୍ଷ୍ୟ କରି ଦାରିଙ୍ଗବାଡ଼ିଠାରେ ଏକ କ୍ୟାମ୍ପ କୋର୍ଟର ଆୟୋଜନ କରି ଏସବୁ ସମସ୍ୟାର ସମାଧାନ କରାଯାଇ ପାରିବ ବୋଲି, ସେଥିପାଇଁ ସେ ଉଦ୍ୟମ ଜାରି ରଖିବେ ବୋଲି ସଭାପତି ଶ୍ରୀ ମନ୍ତ୍ରୀ ମତ ପ୍ରକାଶ କରିଛନ୍ତି।
ଗତକାଲି ଆମର ନିର୍ବାଚନ କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ସହକାରେ, ବହୁତ ଶାନ୍ତି ଶୃଙ୍ଖଳା ସହକାରେ ସମାପନ ହୋଇଛି। ସମସ୍ତ ଓକିଲ ବନ୍ଧୁମାନେ ମୋତେ ସଭାପତି ଭାବରେ ନିର୍ବାଚନ କରିଛନ୍ତି। ତେଣୁ ମୁଁ ସେମାନଙ୍କୁ ହୃଦୟ ସହକାରେ ଧନ୍ୟବାଦ ଜ୍ଞାପନ କରୁଛି। ମୋର କାର୍ଯ୍ୟପନ୍ଥା ସର୍ବପ୍ରଥମେ ଏହା ରହିବ ଯେ ପ୍ରଥମେ ଓକିଲ ବନ୍ଧୁମାନଙ୍କର ଉନ୍ନତି ତଥା ବାରର ଉନ୍ନତି ସାଥେ ସାଥେ ବ୍ରାହ୍ମଣୀଗାଁ ଏବଂ ବିଭିନ୍ନ ସୁଦୂର ଅଞ୍ଚଳର ଲୋକମାନେ ତାଙ୍କର କୋର୍ଟ କାମ ପାଇଁ ପୋକ୍ସୋ କୋର୍ଟ ନିମନ୍ତେ ଫୁଲବାଣୀ ଯାଉଛନ୍ତି ଏବଂ ଏଡିଜେ କୋର୍ଟ ନିମନ୍ତେ ବାଲିଗୁଡ଼ା ଯାଉଛନ୍ତି ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ କୋର୍ଟ ସେହା ନିମନ୍ତେ ମଧ୍ୟ ବାଲିଗୁଡ଼ା ଯାଉଛନ୍ତି ଓ ଯିବା ଆସିବାରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ମୁଁ ସେମାନଙ୍କର ସୁବିଧା ନିମନ୍ତେ ଦାରିଙ୍ଗବାଡ଼ିରେ ଏକ ଏହି କୋର୍ଟମାନଙ୍କର କ୍ୟାମ୍ପ କୋର୍ଟ କରିବା ପାଇଁ ଚେଷ୍ଟା ରଖିବି।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ସହିତ ଅଶୋକ ମିଶ୍ରଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ତେବେ ଏଇଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।